ହଁ, ପିଲାମାନେ, ଆମେ ତ ଖେଳ ଖେଳିଥିଲେ, ହେଲା। ଏବେ ଗୋଟେ ଆମେ ଗପ ଶୁଣିବା, ହେଲା। ହଁ, ଗପ ମୁଁ କହିବି, ଶୁଣିବ ତମେ, ହେଲା। ଭଲ ଲାଗିଲା କି ନାଇଁ କହିବ। ହଁ, ଗପ ଶୁଣିବା ପାଇଁ ଭଲ ଲାଗେ? କିଏ କିଏ ଶୁଣିବା ପାଇଁ ଚାହୁଁଛ, ହାତ ଟେକ। ଭଲ ଲାଗେ ତ? ଶୁଣିବ ତ? ହଉ, ଶୁଣ। ଗୋଟେ ଗାଁରେ, ହେଲା, ଗୋଟେ ସୁନ୍ଦର ଝିଅଟା ଥିଲା, ହେଲା। ଦେଖିବା ପାଇଁ ବହୁତ ସୁନ୍ଦର ଝିଅଟା। ହଁ, ସେ ସବୁବେଳେ କଣ କରୁଥିଲା ନା, ରେଡ୍ କଲର ଗୋଟେ ଚୁନି ଲଗାଉଥିଲା, ହେଲା, ଓଢ଼ଣୀଟା, ହେଲା, ରେଡ୍ କଲର। କି କଲର? ରେଡ୍ କଲର, ହେଲା। ଆଉ ସେ ଗାଁରେ ରହୁଥିଲେ, ହଁ, ତ ସେଥିପାଇଁ ତାକୁ ସମସ୍ତେ କଣ କହୁଥିଲେ? ଲିଟିଲ ରେଡ୍ ରାଇଡିଂ ହୁଡ୍। କି କହୁଥିଲେ? ଲିଟିଲ ରେଡ୍ ରାଇଡିଂ ହୁଡ୍। ସମସ୍ତେ ତାକୁ ଡାକୁଥିଲେ। କଣ, ସେଇ ଛୋଟ ଛୁଆଟାକୁ, ହେଲା। ତ ତାପରେ କଣ, ତାକୁ ଚକୋଲେଟ ଖାଇବା ପାଇଁ ବହୁତ ଭଲ ଲାଗେ। ସେ ଲିଟିଲ ରେଡ୍ ରାଇଡିଂ ହୁଡ୍ ଚକୋଲେଟ ଖାଇବା ପାଇଁ ଭଲ ଲାଗେ। ତ ଦିନେ କଣ ହେଲା, ତା ମା ପଚାରିଲେ, ଦେଖିଲେ ଚକୋଲେଟ ଖାଉଥିଲା ବେଳକୁ, ତା ମା ପଚାରିଲେ, "କଣ କରୁଛୁ?" ଦେଖିପାରିଲେ ସେ ଚକୋଲେଟ ଖାଉଛି। କହୁଛି, "ଚକୋଲେଟ ଖାଉଛୁ?" ତ ସେ କହିଲେ, "ହଉ, ଠିକ ଅଛି।" ଆଉ ତାପରେ କହିଲେ, "ଯା, ତୋ ଜେଜେମାର କୁଡ଼ିଆକୁ ଯିବୁ, ଯା, ହେଲା। ତା ଜେଜେମାର ଦେହ ବହୁତ ଖରାପ, ତ ତାକୁ ଯୋଉ ଫୁଲ ଚାଙ୍ଗୁଡ଼ି ଦେଖିଛ, ଫୁଲ ଦାନି ଯୋଉଠି ରଖା ହୁଏ, ଫୁଲ ଚାଙ୍ଗୁଡ଼ି ତାକୁ ଧରେଇଲେ। ତାକୁ କହିଲେ କି, "ଯା, ତୋ ଜେଜେମା ପାଖକୁ ଯା, ଏଇଟା ଦେଇଦେବୁ।" ଆଉ ତା ଜେଜେମା ପାଖକୁ ଗଲା ବେଳକୁ କଣ ନା, ଗୋଟେ ଜଙ୍ଗଲ ପଡ଼େ, ହେଲା। ତ ସେ ଜଙ୍ଗଲ ଦେଇକି ଯାଉଥିଲା ଯାଉଥିଲା, ସେ ଜଙ୍ଗଲରେ ଗଲା ବେଳକୁ ଠେକୁଆ ସହିତ ଦେଖା ହେଲା। ହଁ, ତାପରେ ସେ କେତେ ଗୁଡ଼ାକ ପକ୍ଷୀ ସହିତ ଦେଖା ହେଲା, ସାପ ସହିତ ଦେଖା ହେଲା। ପକ୍ଷୀ, ସାପ, ଠେକୁଆ ଏମାନଙ୍କ ସହିତ ଦେଖା ହେଲା। ବଢ଼ିଆ ଗୀତ ଗାଇ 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 ଯାଉଥାଏ। ହଁ, ଗୀତ ଗାଇ ଗାଇ। ଆଉ ତାକୁ ଯୋଉ ସେ ତା ମା ତାକୁ ଦେଇଥିଲେ ଚକୋଲେଟ ସାଥିରେ, ହେଲା, ଚକୋଲେଟ ଦେଇଥିଲେ। ତ ସେ ଚକୋଲେଟ ଗୁଡ଼ାକ ସେ ଠେକୁଆକୁ, ପକ୍ଷୀକୁ ଏମିତି ଦେଇଦେଲା। ତାପରେ ଗୀତ ଗାଇ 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 ଯାଉଥାଏ। ତାପରେ ରାସ୍ତାରେ କଣ ହେଲା, ଗୋଟେ ବଡ଼, ସେ ଚାଲି ଚାଲି ଯାଉଥାଏ, ରାସ୍ତା ତା ସାମ୍ନାକୁ ଆସିଗଲା ଗୋଟେ ବଡ଼ ହେଟା ବାଘ, ହେଲା। ହେଟା ବାଘ ଆସିଗଲା। ହେଟା ବାଘ ଯେତେବେଳେ ଆସିଲା, ସେ ଛୁଆଟା, ଛୋଟ ଛୁଆଟା ଡରିଗଲା। ଡରିଗଲା। ତାପରେ ହେଟା ପଚାରିଲା, "ତୁ କୁଆଡ଼େ ଯାଉଛୁ?" ନା, କହିଲା କି, "ମୁଁ ଯାଉଛି ମୋ ଜେଜେମା ପାଖକୁ।" ଆଉ ତାଙ୍କ ଏଇଟା, ତାପରେ ହାତରେ ଧରିଥିଲା ଯୋଉ ଫୁଲ ଚାଙ୍ଗୁଡ଼ି। ପଚାରିଲେ, "ଏଥିରେ କଣ ରଖିଛୁ?" ସେ କହିଲା, "ଏଥିରେ ଫଳ ଅଛି, ଚକୋଲେଟ ଅଛି, ଆଉ ଏମିତି ମା ଦେଇଛନ୍ତି କ୍ଷୀର ଅଛି, ହେଲା। ମୋ ଜେଜେମାର ଦେହ ବହୁତ ଖରାପ ଅଛି, ମୁଁ ଜେଜେମା ପାଖକୁ ଯାଉଛି।" ତ ସେତେବେଳେ ହେଟା କହିଲା, "ତୋ ଜେଜେମାର ଘର କୋଉଠି?" ନା, ସେ ଛୁଆଟା ଜେଜେମାର ଡରିକି, ହେଲା, ଛୁଆଟା ଜେଜେମାଙ୍କର ଜାଗାଟା କହିଦେଲା କୋଉଠି ରୁହେ ବୋଲି। ସେତେବେଳେ ହେଟା ମନରେ ଗୋଟେ ମାନେ ଖରାପ ଚିନ୍ତାଧାରା ଆଣିଲା ଯେ ଏଇଟା ଝିଅଟା ତ ବହୁତ ସୁନ୍ଦରଟା, ୟାକୁ ଯଦି ମୁଁ ଖାଇଦେବି, ତାକୁ ବହୁତ ଭୋକ ଲାଗୁଥିଲା ହେଟାଟାକୁ। ତ ସେ କହିଲା, ତାକୁ ଯଦି ମୁଁ ଖାଇଦେବି, ମୋ ପେଟ ପୁରିଯିବ। ହଁ, ତ ସେତେବେଳେ ଭାବିଲା ସେ, ଯାଏ ତା ଜେଜେମା ପାଖକୁ, ଆଉ ମୁଁ ତା ଜେଜେମା ପାଖରେ ଯାଇକି ମୁଁ ତା ଜେଜେମା ତାକୁ ଖାଇଦେବି ଫାଷ୍ଟ, ତାପରେ ଜେଜେମାଙ୍କୁ ଖାଇଦେଇକି ଜେଜେମା ବେଶରେ ତା ଜେଜେମାର ଡ୍ରେସ୍ ନେଇକି ମୁଁ ତା ଜେଜେମା ଜାଗାରେ ଶୋଇପଡ଼ିବି, ହେଲା। ତ ସେତେବେଳେ ଯାହା ଗଲା ଗଲା, ତାପରେ ସେ ଭାବିଲେ, ଛୁଆଟାକୁ କେମିତି ଭୁଲେଇବ? ତ ଛୁଆମାନେ ଚକୋଲେଟ୍ ବହୁତ ଭଲ ପାଆନ୍ତି। ତ ସେ କହିଲା କି, ତମେ ଯଦି, ଛୁଆଟାକୁ କହିଲା, ଲିଟିଲ୍ ରେଡ୍ ରାଇଡିଂ ହୁଡ୍କୁ କହିଲା କି, ଆଉ ତମେ ଏଇଟା ଚାଲ, ଜଙ୍ଗଲରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି, ତମେ ନବ। ତ ସେ ଛୁଆଟା ଭାବିଲା, ହଁ, ଯଦି ମୁଁ ଫୁଲ ନୁହେଁ ତ ଜେଜେମା ଖୁସି ହେଇକି ଚକୋଲେଟ୍ ଦେବେ। ଆଉ ସେଇ ଛୁଆଟାକୁ ଚକୋଲେଟ୍ ବହୁତ ପସନ୍ଦ ଥିଲା। ତ ସେତେବେଳେ ଗଲା, ହେଟାଟାକୁ ନେଇ ହେଟାଟାକୁ ଦେଖେଇଦେଲା ଫୁଲ। ତ ସେ ଫୁଲ ତୋଳିବାରେ ବ୍ୟସ୍ତ। ସେତେବେଳେ ହେଟା କଣ କଲା ନା, ହେଟା ଗଲା, ତା ଜେଜେମା ପାଖକୁ ପଳେଇଲା। ଜେଜେମା ପାଖକୁ ଗଲା, ତାପରେ ଦେଖିଲା, ଟକ୍ ଟକ୍ କଲା, "ଜେଜେମା, ଜେଜେମା" ଡାକିଲା। ତ ସେ ହେଟାଟା ତା ଜେଜେମା ଭାବିଲେ, ହଁ, ମୋ ନାତୁଣୀ ଆସିଛି। ସେ ଖୋଲିଲେ କବାଟ। ତାପରେ ଦେଖିଲେ ଯେ ବଡ଼ ହେଟା। ତାପରେ ହେଟାଟା କଣ କଲା ନା, ଜେଜେମାକୁ ଗୋଟା ଗୋଟା ଗିଳିଦେଲା। ତାପରେ ଜେଜେମାର ଡ୍ରେସଟା ଖୋଲିଦେଲା, ଗିଳିଦେଲା। ତାପରେ ଜେଜେମା ଯାହା ସବୁ ପିନ୍ଧିଥିଲେ ସ୍ୱେଟର, ସେଟା ପିନ୍ଧିକି ଜେଜେମାର ବେଡ଼ରେ ଶୋଇଗଲା। କିଏଟା? ହେଟା। ହଁ, ହେଟା ବାଘ। ହଁ, ହେଟା ବାଘ। ସେଟା ସେ ସେଠି ଶୋଇଗଲା। ତାପରେ ହଁ, ସେ ତାପରେ ଝିଅଟା ଫୁଲ ତୋଳି ସାରିଲା। ତା ମାନେ କଣ ଅଛି, ଭଲ ଫୁଲ ନେଲେ ଜେଜେମା ମତେ ଚକୋଲେଟ ଦେବେ, ହେଲା। ତ ସେ ସେତେବେଳେ ସେଠି ସେମିତି ଗଲା। ତାପରେ ଝିଅଟା ସେ ଲିଟିଲ୍ ରେଡ୍ ରାଇଡିଂକୁ ପହଞ୍ଚିଗଲା ତା ଜେଜେମା ପାଖକୁ। "ଜେଜେମା, ଜେଜେମା" ଡାକିଲା। ଜେଜେମା ସେ କହିଲା, ହେଟାଟା ବି ହଁ କହିଲା। ଆଉ ପଚାରିଲା, "ଜେଜେମା, ତମର", ସେ ବଡ଼ ବଡ଼ ଚଷମା ପିନ୍ଧିଥିଲା ହେଟା, ହେଲା। ତା ଜେଜେମା ଯୋଉ ଚଷମା ପିନ୍ଧିଥିଲେ, ଜେଜେମା, ତମେ ତ ବଡ଼ ଚଷମାଟେ ତମର ନା କହିଲା। ତାପରେ ହେଟା କହିଲା, ହଁ, ମୁଁ ହଉଛି ତମକୁ ତତେ ଭଲ ଭାବରେ ଦେଖିପାରିବି ବୋଲିକି ବଡ଼ ଚଷମା ପିନ୍ଧିଛି ହେଲା। ତ କହୁଛି ହେଟାର କାନ ଯେହେତୁ ବହୁତ ବଡ଼, ମୁଁ କହୁଛି, ଜେଜେମା, ତମର କାନ ତ ବହୁତ ବଡ଼। ତାପରେ କହୁଛି ସିଏ, ହେଟା କଣ କହୁଛି, ଆଉ ହଁ, ମୁଁ ତମ କଥା ଶୀଘ୍ର ଶୁଣିପାରିବି ବୋଲିକି ମୋ କାନ ବହୁତ ବଡ଼ ହେଲା। ତାପରେ ସେ କହିଲା, ତାପରେ କହୁଛି, ଜେଜେମା, ତମ ପାଟି ତ ବହୁତ ବଡ଼, ବହୁତ ସୁନ୍ଦର। ସେତେବେଳକୁ ସେ କହିଲା, ହଁ, ମୁଁ ତତେ ଖାଇବି, ସେଥିପାଇଁ ମୋ ପାଟି ବହୁତ ବଡ଼ ଆଉ ବହୁତ ସୁନ୍ଦର। ସେତେବେଳେ କ'ଣ କଲା ହେଟା, ଡାଇରେକ୍ଟ ତାକୁ ନେଇକି ମୁଁ ଗୋଟା ଗୋଟା ଗିଳିଦେଲା। ସେ ଲିଟିଲ୍ ରେଡ୍ ରାଇଡିଂ ହୁଡ୍ ଗିଳିଦେଲା। ତାପରେ ଖାଇକି ପେଟର ଦି ଜଣଙ୍କୁ ଖାଇଦେଲା, ପେଟ ପୁରା ଫୁଲ। ତ ଗଲା ବେଡ୍ରେ ଶୋଇଗଲା। ଆଉ ଏପଟେ କିଛି ଚାଲିପାରୁନି, ସେ ବହୁତ ଖାଇ ଦେଇଛି। ତାପରେ ସେ ରାସ୍ତାରେ କ'ଣ ହଉଛି, କ'ଣ ଥାଏ, ଗୋଟେ କାଠୁରିଆ ଯାଉଥାଏ ହେଲା। କାଠୁରିଆ ଯାଉଥାଏ। କାଠୁରିଆଟା ଦେଖିଲା, ଆଜି କ'ଣ ବୁଢ଼ୀ ଜୋରସେ ପୁରା ଘୁଙ୍ଗୁଡ଼ି ମାରୁଛି, ଖାଇ ଦେଇଛି ପେଟେ, ହେଟା ଉଠି ପାରୁନି, ବହୁତ ଘୁଙ୍ଗୁଡ଼ି ମାରୁଛି ହେଲା। କାଠୁରିଆ କହିଲା, ଦେଖେ ଯାଇକି କିଏ ଅଛି। ଦେଖିଲା ବେଳକୁ ସେ ଗୋଟେ ହେଟା ଅଛି। ହେଟାଟେ ଦେଖିଲା, ଏଇ ଆଜି କ'ଣ ବୁଢ଼ୀ ଇଏ ସବୁ କୁଆଡ଼େ ଗଲା ନା। ହେଟାକୁ କହିଲା, ମୁଁ ତତେ ବହୁତ, କାଠୁରିଆଟା ହେଟାକୁ କହିଲା, ଆଉ ମୁଁ ତତେ ବହୁତ ଦିନ ହେଲା ଖୋଜୁଥିଲି ଖୋଜୁଥିଲି କହିଲା। ତାପରେ ଦେଖିଲା ବେଳକୁ ସେ ପେଟଟା ପୁରା ତ ଫୁଲି ଯାଇଥିଲା, ଦି ଜଣକୁ ଖାଇଥିଲା। ତାପରେ ପେଟ ସେ ଗୋଟେ କଇଁଚି ଆଣିଲା, କଇଁଚିରେ ହେଟାର ପେଟକୁ କାଟିଲା। ପେଟକୁ କାଟିଲା ବେଳେ ଦେଖିଲା ବେଳେ ରେଡ୍ ରେଡ୍ କଲର୍ ଯୋଉ ଲିଟିଲ୍ ରେଡ୍ ରାଇଡିଂ ହୁଡ୍ ଥିଲା, ତ ତମ ଭଳିଆ ଛୋଟ ଛୁଆଟା ନା, ସୁନ୍ଦର ଝିଅଟା ଦେଖିଲା, ସେ ଭିତରେ ରହିଲା। ତାପରେ ତାକୁ ସେ କାଢ଼ି ବାହାର କଲେ ପେଟରୁ। ତାପରେ ସେ ଦେଖିଲା ତା ଜେଜେମା ଭିତରେ, ତା ଜେଜେମା ବି ବାହାର। ତାପରେ କ'ଣ କଲା ନା, ହେଟାର ପେଟରେ ସବୁ ପଥର ପୁରେଇ ଦେଲା ଆଉ ହେଟା ପେଟକୁ ସିଲେଇ କରିଦେଲା। ତାପରେ ହେଟା ବାହାରିଲା ଦେଖି। ତାପରେ କହୁଛି, ହେଟାର ନିଦ ଭାଙ୍ଗିଗଲା। ତାପରେ କହୁଛି, ମୋ ପେଟଟା କ'ଣ ପାଇଁ ଭାରି ଭାରି ଲାଗୁଛି। ଏମାନେ ଲୁଚି ପଡ଼ିଲେ, ଯୋଉ ତା ଜେଜେମା, କାଠୁରିଆ ଆଉ ଲିଟିଲ୍ ରେଡ୍ ରାଇଡିଂ ହୁଡ୍। ସେମାନେ କ'ଣ କଲେ? ଲୁଚିଲେ। ଲୁଚିଗଲେ। ଲୁଚିଗଲା ବେଳକୁ ସେ ଖୋଜୁଛି କିଏ ଅଛ, କିଏ ଅଛ କେମିତି। ତାପରେ ସେ ଗଲେ ପାଣି, ତାକୁ ବହୁତ ଶୋଷ ଲାଗିଲା। ସେ ପାଣି ଶୋଷ ଲାଗିଲା ବେଳକୁ ପଳେଇଲା ନଦୀକୁ। ପାଣି ପିଇବା ପାଇଁ ଯାଇଥିଲା, ଦେଖିଲା ବେଳକୁ ସେ ନଦୀରେ ପଡ଼ିଗଲା। ତାପରେ ସେ କହୁଛି, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ସେତେବେଳେ ଲିଟିଲ୍ ରେଡ୍ ରାଇଡିଂ ହୁଡ୍, ତା ଜେଜେମା ଆଉ କାଠୁରିଆ ଯାଇଥିଲେ। କାଠୁରିଆ ଯାଇଥିଲା ବେଳକୁ ସେ ଲିଟିଲ୍ ସେ ଛୋଟ ଝିଅଟା କହୁଛି, ନା ନା, ତୁ ଭଲ, ତୁ ମରିଯା, ତୁ ବଞ୍ଚନା ହେଲା, ତୁ ଆମକୁ ଜୀବନ ନେଇ ଯାଉଥିଲୁ, ବଞ୍ଚନା। ସେତେବେଳକୁ ସେ ଆସିଲା। ତାପରେ ତାକୁ ବୁଝିଲେ, ସେ ମରିଗଲା। ତାପରେ ଏଇଠି ସମସ୍ତେ ତିନି ଜଣ, ତା ଜେଜେମା, ଲିଟିଲ୍ ରେଡ୍ ରାଇଡିଂ ହୁଡ୍ ଆଉ କାଠୁରିଆ ଆସିଲେ, ଗୋଟେ ଟେବୁଲ ଚେୟାରରେ ବସିଲେ। ସେଇଠି ସବୁ ଚକୋଲେଟ୍ ଖାଉଥିଲେ, ଭଲ କେକ୍ ଖାଉଥିଲେ ହେଲା। ତ ତାକୁ ସେଇଠି ଏଇଠୁ କ'ଣ ଶିଖିଲେ ଆମେ? ଯେ ଜାଣିଲେ ଯେ ଛୋଟ ଛୁଆମାନେ। ତାପରେ ସେ ସେଦିନଠୁ କହିଲା କି ଜେଜେମାକୁ, ମୁଁ ଆଉ କେବେ ବି ଜଙ୍ଗଲକୁ ଏକା ଆସିବିନି ହେଲା। ଯେମିତି ଆସିଲେ ଏମିତି କେହି ନେଇଯିବେ ଆଉ ଚକୋଲେଟ୍ ଚକ୍କରରେ, ତାପରେ ଚକୋଲେଟ୍ ଦେବେ କହିକି ମୁଁ ପଳେଇବି, ଆଉ ତାପରେ ଏମିତି ସବୁ ହଇରାଣ ହବ ହେଲା। ତ ଏଇଠୁ ଆମେ ଜାଣିଲେ ଯେ ଚକୋଲେଟ୍ ଅଧିକ ଖାଇବାନି, ଚକୋଲେଟ୍ ଅଧିକ ଖାଇବାନି। ଆଉ ବେଶୀ ଚକୋଲେଟ୍ ଖାଇଲେ ପିଲାଙ୍କୁ ଭୋକ ଖାଇବ, କିନ୍ତୁ ଏଇଭଳିଆ ହେବ। ଚକୋଲେଟ୍ ଖାଇବା ଚକ୍କରରେ ଆଉ ଜଣେ କେହି ଏମିତି କହିବେ, ଆଉ ଯାଇକି ଆମେ ଖରାପ ପରିସ୍ଥିତିରେ ପଡ଼ିଯିବା, ହଁ କି ନାହିଁ? ଆଉ ସେଇଦିନ ସେ କହିଲେ, ଚକୋଲେଟ୍ ଖାଇବ ବି ନାହିଁ, ଆଉ ହେଉଛି ରାସ୍ତାରେ ଗଲାବେଳେ କୌଣସି ଅଜଣା ବ୍ୟକ୍ତିକୁ କେବେ ବି କୋଉଠି ଯାଉଛ, କ'ଣ କହୁଛ, ନିଜ କେବେ ବି ଠିକଣା ଦେବ ନାହିଁ ହେଲା। ଠିକଣା ଦେଲେ କ'ଣ ହେବ ନା, ସେମାନେ ସେଇ ଜାଗାକୁ ଯାଇକି ତୁମକୁ ଖରାପ ପରିସ୍ଥିତିରେ ପକେଇବେ, ହଁ କି ନାହିଁ? ହେଲା, ତମେ ବି ଯେତେବେଳେ ଯିବ ରାସ୍ତାରେ କହିବନି ଯେ କୁଆଡ଼େ ଯାଉଛ, ଅଜଣା ବ୍ୟକ୍ତି ସହିତ କାହା ସହିତ କଥା ବି ହବ ନାହିଁ, ହଁ କି ନାହିଁ? ହଁ, ବୁଝିଲ?